ଠାକୁରଙ୍କୁ ରଥରେ ବସାଇ ଗାଁ ରାସ୍ତାରେ ଟାଣିଲେ କୁନି ଭକ୍ତମାନେ। ପହଙ୍ଗା ଅଠାନ୍ତର ଗ୍ରାମ କୂଳସାହିର ଛୋଟ ପିଲାମାନେ ତିନି ଠାକୁରଙ୍କ ରଥକୁ ବାହୁଡ଼ା ଯାତ୍ରା ଅବସରରେ ଗାଁ ରାସ୍ତାରେ ଘଣ୍ଟ ବଜାଇ ବିଭିନ୍ନ ସ୍ଥାନ ବୁଲାଇଛନ୍ତି। କରୋନା କଟକଣା ଯୋଗୁଁ ଭକ୍ତମାନେ ପୁରୀ ଯିବା ପାଇଁ ପ୍ରତିବନ୍ଧକ ରହିଛି। ପିଲାମାନେ କରୋନା କଟକଣାକୁ ମାନି ଗାଁରେ ଠାକୁରଙ୍କୁ ବୁଲାଇ ନିଜ ଭକ୍ତିକୁ ପରିପ୍ରକାଶ କରିଛନ୍ତି। ଏହି ବାହୁଡ଼ା ଅବସରରେ ଉକ୍ତ ଗ୍ରାମର ଗୁଗୁଲ, ସାହିଲ, ବାଦଲ, ହିମାଂଶୁ ଓ ସିକୁନ ଉପସ୍ଥିତ ରହି ରଥ ଟାଣିଥିଲେ।
କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ, କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ, ତୋର ଭକତ କେମିତି ହେବି କାଳିଆରେ କହ, ତୋର ଭକତ କେମିତି ହେବି କାଳିଆରେ କହ। ଭାବରେ ହୋଇବୁ ବିଭୋର ସେ ଯେ କଳା ଠାକୁର, କାଳିଆ ଯେବେ ହୁଅଇ ସାହା, ଲୋଡ଼ା ନାହିଁ ଜଗତର ଆହା। ସେହି ପିତା ସେହି ମାତା ସକଳ ଶକ୍ତିର ଆଧାର, ତାହାର ଶରଣ ଗଲେ ନଥିବ କାହାକୁ ଡର। ଏ କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ, କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ, ତୋର ଭକତ କେମିତି ହେବି କାଳିଆରେ କହ, ତୋର ଭକତ କେମିତି ହେବି କାଳିଆରେ କହ। ଅନଳ ଘିଅ ପାଇଗଲେ ନିଜକୁ ଭୁଲି ଯାଏ, ସୂର୍ଯ୍ୟ ଆଜି ଉଇଗଲେ ଅନ୍ଧାର ଚାଲିଯାଏ। ମାୟା ଦୁନିଆରେ ଭକତ ହେବା ଜମା ସହଜ ନୁହେଁ, ମନୁଷ୍ୟ ଜନମ ମୁକ୍ତି ପାଇଁ କାଳିଆ ଦର୍ଶନ ଦିଏ। ସେହି ପିତା ସେହି ମାତା ସକଳ ଶକ୍ତିର ଆଧାର, ତାହାର ଶରଣ ଗଲେ ନଥିବ କାହାକୁ ଡର। ଏ କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ, କଳାପଟାରେ ଲେଖେ ସାଙ୍ଗ ଦୁଇଟି ଠ, ତୋର ଭକତ କେମିତି ହେବି କାଳିଆରେ କହ।
NK Media. NK Media. Like, share and subscribe.